ବନ୍ଦ ଘରୁ ଶିକ୍ଷକଙ୍କ ମୃତଦେହ ଉଦ୍ଧାର, ପୋଲିସ ତଦନ୍ତ ଜାରି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମୁଖ୍ୟ ବଜାର ଉପରେ ଥିବା ଏକ ଭଡ଼ା ଘରରୁ ଶିକ୍ଷକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଶିକ୍ଷକ ହେଉଛନ୍ତି ବିଜୟାନନ୍ଦ ହାଇସ୍କୁଲର ରଞ୍ଜିତ ପ୍ରଧାନ। ସେ ଦୀର୍ଘ 10 ବର୍ଷ ହେଲା ତୃତୀୟ ଭାଷା ଟୁରିଜିମ୍ ଉପରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ଅତି ଭଲ ଶିକ୍ଷକ ମଧ୍ୟ ରହିଥିଲେ। ଦୀର୍ଘ 3 ଦିନ ହେଲା ସ୍କୁଲକୁ ଯାଇନଥିଲେ। କ'ଣ ପାଇଁ ସିଏ ସ୍କୁଲକୁ ଆସୁନାହାନ୍ତି ବୋଲି ପ୍ରଧାନ ଶିକ୍ଷକ ପଚାରିବାରୁ ଅନ୍ୟ ଶିକ୍ଷକ ଭାଇମାନେ ସେମାନଙ୍କୁ ଶିକ୍ଷକ ଭାଇମାନେ ଫୋନ୍ ମଧ୍ୟ କରିଥିଲେ, ଫୋନ୍ ରିସିଭ୍ କରିନଥିଲେ। ସଙ୍ଗେ ସଙ୍ଗେ ସେଠାରେ ଶିକ୍ଷକ ଭାଇମାନେ ଆସି ଭଡ଼ା ଘରକୁ ଆସିଥିଲେ ଏବଂ ଭଡ଼ା ଘରୁ ତାଙ୍କୁ ଶୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। 108 ଆମ୍ବୁଲାନ୍ସ ମାଧ୍ୟମରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଖବର ଶୁଣିବା ପରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଭାଇମାନେ ପହଞ୍ଚିଥିଲେ। ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା। ଦିନ 2ଟା ସମୟରେ ଏହି ଖବର ପ୍ରଚାରିତ ହେବା ପରେ ପଦ୍ମପୁର ମୁଖ୍ୟ ବଜାରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଦୀର୍ଘ 10 ବର୍ଷ ହେଲା ସେ ବିଜୟାନନ୍ଦ ହାଇସ୍କୁଲରେ ଶିକ୍ଷକତା କରୁଥିଲେ। ସମସ୍ତଙ୍କ ସହିତ ପ୍ରିୟଜନ ରହିଥିଲେ। ସେ ଜଣେ ଭଲ ଶିକ୍ଷକ ରହିଥିଲେ ଏବଂ ତାଙ୍କ ମୃତ ଖବର ଶୁଣି ପଦ୍ମପୁର ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ପରିଜନ ପରିବାର ବର୍ଗ ଏଠାକୁ ଆସିଲେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ କ'ଣ ପାଇଁ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପଦ୍ମପୁର ପୋଲିସ ଦିନ 2ଟା ସମୟରେ ସୂଚନା ଦେଇଛି।